ନମସ୍କାର, ଶୁଭ ଫୁଡ୍ ରେସିପିକି ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କ୍ରିସ୍ପି ସ୍ନାକ୍ସ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ମୋ ନୂଆ ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଘରକୁ ଯଦି ହଠାତ୍ ଆସି କୁଣିଆ ପହଞ୍ଚିଗଲେ, ମାତ୍ର 5 ମିନିଟ୍ରେ କିଛି ଅଲଗା ପ୍ରକାର ନୂଆ ଡିଜାଇନର ମୁଡ଼କି ଦେଇ ସେମାନଙ୍କୁ ପରସି ଦିଅନ୍ତୁ। ଚାଲନ୍ତୁ ବନେଇବା ଏ ନୂଆ ପ୍ରକାର ମୁଡ଼କି। ଦେଖନ୍ତୁ କେମିତି ହେଉଛି ଆଉ କେମିତି ବନାଯାଏ ଏ ମୁଡ଼କି। ଚାଲନ୍ତୁ ବନେଇବା। ମୋ ପାଖରେ କିଛି ପୁରୁଣା ଥଣ୍ଡା ବୋତଲ ଅଛି। ଦେଖନ୍ତୁ, ଥଣ୍ଡା ବୋତଲ ମୁଁ ଉପର ଠିପିକୁ ମୁଁ କଣ୍ଟା ସାହାଯ୍ୟରେ କଣା କଣା କରିଦେଇଛି, ଯାହାଫଳରେ ବ୍ୟାଟରଟା ଆମର ଭଲସେ ସେଇ ବାଟେ ବାହାରି ପାରିବ। ଦେଖନ୍ତୁ, ମୁଁ ଏମିତି ଭାବେ କଣା କରିଦେଇଛି। ଆଉ ଦେଖନ୍ତୁ କ'ଣ କ'ଣ ନେଇଛି। ମୁଁ ନେଇଛି 1 କପ୍ ଚାଉଳ ଗୁଣ୍ଡ, ଅଧା କପ୍ ଅଟା, 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର, ଅଳ୍ପ ଚିନି, ଲୁଣ ସ୍ୱାଦ ଅନୁସାରେ ଆପଣ ହିସାବରେ ନେବେ, ପାଣି ନେଇଛି ଆଉ ଭ୍ୟାନିଲା ଏସେନ୍ସ ନେଇଛି ସେଣ୍ଟ ପାଇଁ। ଗୋଟେ ଜାଗାରେ ମୁଁ ଅଟା, ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲାୱାର ସବୁକୁ ଏକାଥରେ ମିଶାଇ ଦେବି। ତା ସହିତ ଚିନି, ଲୁଣ, ଭ୍ୟାନିଲା ଏସେନ୍ସକୁ ମଧ୍ୟ ଆଡ଼୍ କରିଦେଉଛି। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଧୀରେ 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 ଘାଣ୍ଟି, ଏକାଥରେ ସବୁଯାକ ପାଣି ଢାଳିବେନି, ଯାହାଫଳରେ ପତଳା ହେଇଯିବ। ତେଣୁ ଧୀରେ ଧୀରେ ଦେଖିକି ପାଣି ଢାଳିବେ। ପକୁଡ଼ିଠୁ ଟିକେ ମୋଟା ବ୍ୟାଟର ବନିବ। ଦେଖନ୍ତୁ, ଏଇଭଳିଆ ମୁଁ ବ୍ୟାଟର ବନେଇଛି। ବେଶୀ ପତଳା କରିବେନି, ଏଇ ହିସାବରେ ବନେଇବେ। ତଳେ ଗୋଟେ ପ୍ଲେଟ୍ ରଖିଦେଇଛି। ପ୍ଲେଟ୍ ଉପରେ ମୁଁ ବୋତଲକୁ ରଖିକି ଧୀରେ ଧୀରେ ଢାଳୁଛି, ଯାହାଫଳରେ ତଳେ ବ୍ୟାଟର ପଡ଼ିବନି। ଦେଖନ୍ତୁ, ମୁଁ ସବୁଯାକ ଏକାଥରେ ଭର୍ତ୍ତି କରିଦେଇଛି। ଆପଣ ଅଧିକ କରିବାକୁ ଚାହୁଁଥିଲେ ଅଧିକ ଭର୍ତ୍ତି କରିବେ। ଏବେ ଚାଲନ୍ତୁ ତାକୁ ଛାଣିବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ ଛୋଟ କଡ଼େଇ ବସେଇଛି। ମୁଁ ତେଲକୁ ସବୁ ଢାଳି ଦେଇଛି। 2 ଇଞ୍ଚରୁ ଟିକେ ଅଧିକ ଦେବେ, ତଳେ ଅଳ୍ପ ଦେଲେ ତଳେ ବ୍ୟାଟରଟା ଲାଗିଯାଉଛି। ଦେଖନ୍ତୁ, ଧୀରେ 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 କରି ଗୋଲ ଗୋଲ କରି ମୋ କଡ଼େଇରେ ଯେତିକି ଜାଗା ହେଉଛି, ମୁଁ ସେଇ ଅନୁସାରେ ପକାଇବି। ଯଦି ଆପଣ ଏକାଥରେ ସବୁ ଯାକ ଜୋରସେ ପକାଇଦେବେ, ତେବେ ମୁଡ଼କି ବଦଳରେ ବଳିଯିବ ପାମ୍ପଡ଼। ତେଣୁ ସବୁ ଯାକ ଏକାଥରେ ଆଡ଼୍ କରିବେନି, ଧୀରେ ଧୀରେ କରି ବନେଇବେ। ଟିକେ ସମୟ 1 ମିନିଟ୍ ପରେ ତାକୁ ଚଟୁ ସାହାଯ୍ୟରେ ଧୀରେ ଧୀରେ ଲେଉଟିବାକୁ ଚେଷ୍ଟା କରିବେ। ଏବେ ବ୍ୟାଟରଟା ବହୁତ ନରମ ଥାଏ, ତେଣୁ ଆପଣ ତାକୁ ଯେକୌଣସି ଚାହିଁଲେ ସେକୌଣସି ସେପ୍ ଦେଇପାରିବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କରି ତାକୁ ଛାଣିବେ। ଦେଖନ୍ତୁ, ମୋ ମୁଡ଼କିଟା କେତେ ସୁନ୍ଦର ରେଡ଼୍ କଲର୍ର ପୁରା କ୍ରିସ୍ପି ହେଇକି ବନିକି ରେଡ଼ି ହେଇଯାଇଛି। ବଳକା ଥିବା ବ୍ୟାଟର ଗୁଡ଼ିକୁ ମଧ୍ୟ ମୁଁ ଧୀରେ ଧୀରେ କରିକି ଆଡ଼୍ କରିକି ତାକୁ ସବୁ ବନେଇ ଦେଉଛି। ଦେଖନ୍ତୁ, ଏଇଟା ଖାଇବାକୁ ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟ ଲାଗିଥାଏ। ବିଶେଷ କରି ବହୁତ କମ୍ ସମୟରେ ମଧ୍ୟ ହେଇଯାଏ। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ଏମିତି ଧୀରେ ଧୀରେ କରିକି ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ମୋର। ମୁଁ ଆପଣଙ୍କୁ ଖାଇକି ଦେଖୁଛି ତା। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଶୁଣିପାରିଲେ ନା, କେତେ କ୍ରିସ୍ପି ହେଇଛି? ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।